God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ମନର ଗୋପନ କଥା। ଏଠାରେ ଆମେ ଆଲୋଚନା କରିବା। ସେ ଗୋପନ କଥା ଗୁଡ଼ିକ କ'ଣ ସବୁ ଆପଣ ଅନୁମାନ କରିଥିବେ। ବୃଦ୍ଧା ଏବଂ ବୃଦ୍ଧମାନେ କ'ଣ କରୁଛନ୍ତି ଦେଖିଥିବେ। ସେମାନଙ୍କୁ ଯଦି ଆପଣ ପଇସା ଦେଇଦେବେ, ସେ କ'ଣ କରିବେ? ତକିଆ ତଳେ ଲୁଚେଇକି ରଖିଦେଇଥିବେ କିମ୍ବା ବହନ୍ତିରେ ଲୁଚେଇକି ରଖିଥିବେ କିମ୍ବା କୌଣସି ଥାକ ଭିତରେ ଲୁଚେଇକି ରଖିଥିବେ। କିନ୍ତୁ ସେ ପଇସାକୁ ରଖି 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 ଅଧିକ ରଖିଦେବେ। ଏଇଟା ଆପଣ ଅନୁମାନ କରିଥିବେ। କିନ୍ତୁ ଠିକ୍ ଟାଇମ୍ ବସିକି ଦେଖିବେ, ତାଙ୍କ ପାଖରେ 5,000, 10,000, 50,000 ମଧ୍ୟ ବାହାରିବ। ସେମାନେ ପେଟକୁ ଖାଆନ୍ତିନି। ସେମାନେ ବେଶୀ ଲୋଭ, ତାଙ୍କର ପ୍ରବଳ ଲୋଭ ବୃଦ୍ଧ ଏବଂ ବୃଦ୍ଧାଙ୍କର। ସେମାନଙ୍କୁ ଆଜିକାଲି ଦେଖିଥିବେ, ଆପଣମାନେ କ'ଣ କରୁଛନ୍ତି? ପଇସା ଦେଇ ଦେଉଛନ୍ତି, ସେ ରଖୁଛନ୍ତି। କିନ୍ତୁ ଆପଣ କ'ଣ କରିବେ? ସେଇଠି ଗୋଟେ ବୁଦ୍ଧି ପ୍ରୟୋଗ କରିବେ। ତାଙ୍କୁ ପଇସା ପତ୍ର ଦେବେ ନାହିଁ। ସେମାନେ ଖାଆନ୍ତିନି କିଣିକି, ପଇସା ରଖିଦେଲେ ମଧ୍ୟ ଭଲ ମନ୍ଦ ଖାଇବେନି, କିନ୍ତୁ ଆଶା ରଖିଥିବେ। ମୁଁ ଏଠାରେ କହିବି ଯେ ପଇସା ପତ୍ର ଦେବେ ନାହିଁ। ଯଦି ପଇସା ପତ୍ର ଦେବେ, ସେମାନେ ଲୁଚେଇକି ରଖିବେ। କିନ୍ତୁ ମୁଁ କହୁଛି, ତାଙ୍କୁ ଖାଇବାକୁ ଦିଅ। ପେଟ ଭରି ପୁରା ଖାଇବାକୁ ଦେବେ, ଭଲ ମନ୍ଦ ଖାଇବାକୁ ଦେବେ। ସେ ଯାହା ଇଚ୍ଛା କରୁଛନ୍ତି ତାଙ୍କୁ ଖାଇବାକୁ ଦେବେ। ଦ୍ୱିତୀୟ ଜିନିଷ ହେଉଛି, ସେମାନଙ୍କର କୁ ଡ୍ରେସ୍ ଦେବେ, ନୂଆ ନୂଆ ଡ୍ରେସ୍, ସାର୍ଟ ପ୍ୟାଣ୍ଟ ହଳଟେ ଦେବେ, ଜୋତା ହଳଟେ ଦେବେ। ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ରୁଚିକର ଖାଦ୍ୟ ମଧ୍ୟ ତାଙ୍କୁ ଦେଲେ ସେ ଭାରି ଖୁସି ହେବେ। ଆମିଷ ପ୍ରିୟ ଟିକେ ସେ ହୁଅନ୍ତି। ତେଣୁ ମୁଁ କହିବା କଥା, ବୁଢ଼ାବୁଢ଼ୀଙ୍କ ମାନେ ମନରେ ଏଇଟା ଗୋପନ କଥା। ମାନେ ସେମାନେ କୁହନ୍ତିନି ମୁଁ ପଇସା ରଖିଛି ବୋଲି, କିନ୍ତୁ ଠିକ୍ ଟାଇମ୍ରେ ବାହାର କରନ୍ତି। ଲୋଭ ଟିକେ ରହିଥାଏ। ତେଣୁ ତାଙ୍କୁ ଖାଇବାକୁ ଦିଅ, ଜିନିଷ ଦିଅ ଦେହକୁ ଲଗେଇବାକୁ, କିନ୍ତୁ ପଇସା ପତ୍ର ଦିଅ ନାହିଁ। ମନେକର ଆପଣଙ୍କୁ ଜଣେ ଭିକ ମାଗିଲା ଆସିକି, ଗୋଟେ ବୃଦ୍ଧା ଲୋକ କିମ୍ବା ବୃଦ୍ଧ ଲୋକମାନେ ଆସିକି ଭିକ ମାଗୁଛନ୍ତି, ଆପଣ କ'ଣ କରିବେ? ପଇସା ଦେଇଦେବେ 20 ଟଙ୍କା କି 5 ଟଙ୍କା, 10 ଟଙ୍କା। ସେଇଟା ଦେବେନି। ତାକୁ କହିବେ ଯେ ଆପଣ ଚାଲନ୍ତୁ ଖାଇବେ, ଚାଲନ୍ତୁ ଆପଣ ଖାଇବେ, ମୁଁ ଦେବି, ପେଟ ଫୁଲ କରିକି ଖୁଆଇବେ। ନହେଲେ ବସ୍ତ୍ର ମଧ୍ୟ ଦେଇଦେବେ କି ଚପଲ ଦେଇଦେବେ, ଯାହାହେଲେ ପଇସା ପତ୍ର ଦିଅନ୍ତୁନି। ମାନେ ଆପଣ 5 ଟଙ୍କା ଦେଇଦେଲେ ସିଏ କ'ଣ କରିବେ? କାହାକୁ ନେଇକି ବାକି ସୁଝି ଦେଇଥିବେ, କାହାଠୁ ବାକି ଯଦି ଆଣିଥିବେ, କି ନାତି ନାତୁଣିକି ନେଇକି ଦେଇ ଦେଇଥିବେ, କି ଘରେ ନେଇକି ଦେଇଦେବେ, କିମ୍ବା ସଞ୍ଚୟ କରିବେ। ଏଇ ପ୍ରକାର ମନୋବୃତ୍ତି ରହୁଛି। ତେଣୁ ପଇସା ପତ୍ର ଦେବେ ନାହିଁ। ଏଇଟା ହେଉଛି ଗୋପନ କଥା। ଆଉ ଗୋଟେ କଥା ଜିନିଷ ଅନୁମାନ କରିଥିବେ ଆପଣମାନେ, କୌଣସି ପୁଅ ଯଦି କୌଣସି ଅଫିସ ୱାର୍କ ବା ଜବ୍ କଲା, ଜବ୍ କରୁଛି, ୱାର୍କ କରୁଛି ଅଫିସରେ, ପୁଅ ଝିଅ ମଧ୍ୟରେ ଯଦି ଦୋସ୍ତି ହେଲା, ତାହେଲେ ସେ ପୁଅଟି ଝିଅକୁ ସବୁ କଥା କହିଦେବ ପ୍ରୋସେସଟା। ଏଇଆ କମ୍ପ୍ୟୁଟରରେ ସେଇଆ କରିବୁ, ଏଇଆ କରିବୁ, ଏଇ ଅନୁସାରେ କରିବୁ, ଏଇ ପ୍ରକାର ଇନକମ୍, ତା ଦରମା ଏତିକି, ବସ୍ର ଗୁଣ ଏଇଆ, ବିଭିନ୍ନ ପ୍ରକାର ସେ ତାଙ୍କ ଭିତରେ ଡିସ୍କସନ୍ ହେବ। ସବୁ ଖୋଲିକି ସେ କହିଦେଇଥିବ ପୁରୁଷ ଲୋକଟି ସେ ସ୍ତ୍ରୀକି ବା ଏ ଝିଅକୁ। କିନ୍ତୁ ଯଦି ପୁରୁଷ ପୁରୁଷ ମଧ୍ୟରେ ଆଉ ତାର ଅନ୍ତର କଥା କହିବନି, ହିଂସା କପଟ ଥିବ। ପୁରୁଷକୁ ପୁରୁଷ କଥାବାର୍ତ୍ତା ହେବେନି, ସେଟା ସିକ୍ରେଟ୍ ରହିବ, ପୁରୁଷଟି କହିବନି ଖୋଲିକି। ଯଦି ଝିଅ ସାଙ୍ଗ ମିଳିଗଲା କି କୌଣସି ସ୍ତ୍ରୀ ଲୋକ ମିଳିଗଲେ କି କଥାବାର୍ତ୍ତା ହଉ, ସବୁ କଥା ଉଗୁଳି ଦେଇଥିବ ଏ ଝିଅ ଆଗରେ ବା ସ୍ତ୍ରୀ ଲୋକ ଆଗରେ। ଏଇଟା ହେଉଛି ପୁରୁଷମାନଙ୍କର ଗୋପନ କଥା ମନର। କୌଣସି ଗୋଟେ ଡିସ୍କସନ୍ କଥା ଚାଲିଲା, ପୁଅ ଆଗରେ ଡିସ୍କସନ୍ କରେ, ଝିଅ ଆଗରେ ଡିସ୍କସନ୍ ହେଇଥିବ, ସବୁ ଖୋଲିକି କହିଦେଇଥିବେ। ଏଇ ଲାଇନ୍ ଗଲେ ଏଇ ଉନ୍ନତି ହେବ, ସେ ଲାଇନ୍ ଗଲେ ସେଇଆ ମିଳିବ। ବିଭିନ୍ନ ସବୁ କ୍ଷେତ୍ରରେ, ସବୁ ଜିନିଷରେ ସେ ଅନ୍ତର ଖୋଲିକି କହିଦେଇଥାନ୍ତି ପୁରୁଷମାନେ। କିନ୍ତୁ କୌଣସି ପୁରୁଷ ସାଙ୍ଗରେ ଯଦି ତାଙ୍କ ଡିସ୍କସନ୍ ହେଲା, ତାଙ୍କ ଭିତରେ ଚାଲିଲା ମାନେ ପାତ୍ର ଅନ୍ତର, ନାଇଁ ମୁଁ ଏଇଟା କହିଦେଲେ ସେ ଉନ୍ନତି ହେଇଯିବ କି ସେଇଟା ଉନ୍ନତି। କିନ୍ତୁ ଝିଅ ପୁଅ ଆଗରେ, ଝିଅ ଆଗରେ ଖୋଲିକି ସେମାନେ କହିଦେଇଥାନ୍ତି। ପୁରୁଷମାନଙ୍କର ଗୋଟେ ପ୍ରକୃତି ଥାଏ ଗୋପନ କଥା। ମୁଁ ଆଉ ଗୋଟେ କଥା ଜିନିଷ ଅନୁମାନ କରିଥିବେ, ଝିଅମାନେ ଖୋଲିକି କହିବେନି, ସେ ଛଳନାମୟୀ। ସେ ସବୁ କଥା ଶୁଣୁଥିବେ, ସବୁ ଲାଇନ୍ ଯିବେ, ସେ ପୁରୁଷଠୁ ସବୁ ଲାଇନ୍ ପାଇଯିବେ, ତାପରେ ଲାଷ୍ଟକୁ ପଟି ମାରିଦେବେ। କିନ୍ତୁ ସେ ମା ଛଳନାମୟୀ, ସ୍ତ୍ରୀ ଲୋକ ହୁଅନ୍ତୁ ବା ଝିଅ ହଉ, ସେମାନେ ମନ ସେ ଯେଉଁ ପୁରୁଷ ଲୋକଟି ତାକୁ ବତେଇଲା ଏଇ ବୁଦ୍ଧିରେ ଯା, ସେ ଲାଇନ୍ ଯା, ସେ ମନ ଭିତରେ ଘର ଭିତରେ ଆଲୋଚନା କରୁଥିବେ, ଆନାଲିସିସ୍ କରୁଥିବେ ମନେ ମନେ, ନା ମୁଁ ଏ ଲାଇନ୍, ସେ ପୁରୁଷ ଲୋକଟି ମୋତେ ଖୋଲିକି ହୃଦୟରୁ କହିଲା ଏଇ ଲାଇନ୍ ଯା ବୋଲି, ମୁଁ ଏଇ ଲାଇନ୍ ଯିବି ନା ଏଇ ଲାଇନ୍ ଗଲେ ଭଲ ହେବ। ସେମାନେ ବୋଲେ ଆନାଲିସିସ୍ କରୁଥିବେ। ଆନାଲିସିସ୍ କଲା ପରେ ସେ ଲାଇନ୍କି ଯିବ, ଅଗ୍ରସର ହେବ ସେ ଝିଅଟି। କିନ୍ତୁ ତାର ଅନ୍ତର ଭିତରେ ବା ହୃଦୟରେ ଯାହା ଥିବ, ସେ ପୁରୁଷ ଆଗରେ ସେୟାର କରିବନି। ଅତି ଶୀଘ୍ର ସେୟାର କରିବନି, ଡେରି ସେୟାର କରିପାରେ ନ କରିପାରେ, ଏଇଟା ଗ୍ୟାରେଣ୍ଟି ନାହିଁ। କିନ୍ତୁ ପୁରୁଷମାନେ ଖୋଲା ହୃଦୟରେ ତାଙ୍କ ସହିତ ଡିସ୍କସନ୍ କରିଥାନ୍ତି।
ଆଉ ଗୋଟେ ପୁରୁଷ ସାଙ୍ଗରେ ଡିସ୍କସନ୍ କରିନାହାନ୍ତି। ଏଇଟା ହେଉଛି ମନର ଗୋପନ କଥା, ଆପଣ ଅନୁମାନ କରିଥିବେ। ଆଉ ଗୋଟେ କଥା ଆପଣ ଅନୁମାନ କରିଦେବେ, ପୁରୁଷମାନେ ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରିବ, ଝିଅ ଟିକେ ସାହାଯ୍ୟ କରିବ, କିନ୍ତୁ କୌଣସି ବିପଦରେ ଗୋଟେ ପୁରୁଷ ଲୋକ ପଡ଼ିଥିବ, କିଛି ଗୋଟେ ଷ୍ଟୁଡେଣ୍ଟ ହଇରାଣ ହେଉଥିବ, ତାକୁ ସାହାଯ୍ୟ କରିବେ। ଏଇଟା ହେଉଛି ତାଙ୍କର ମନର ଗୋପନ କଥା, ସିକ୍ରେଟ୍ କଥା। ତେଣୁ ହେଲ୍ପ କର, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ସମସ୍ତଙ୍କୁ ହେଲ୍ପ କର। ସମାନତା ଅଧିକାର ଅଛି, ସାହାଯ୍ୟ କଲେ ସାହାଯ୍ୟ ପାଇବ। ତେଣୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।